ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଭଦ୍ରକରୁ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରଞ୍ଜିତ ଭାଇ। ଦର୍ଶକ ବନ୍ଧୁ, ଆପଣ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ କିଛି ନା କିଛି ଜଙ୍ଗଲୀ ଜନ୍ତୁ ଗାଁ କିମ୍ବା ସହରରେ ପ୍ରବେଶ କରିବାର ଶୁଣିଥିବେ ଓ ଭିଡ଼ିଓରେ ଦେଖିଥିବେ। ଠିକ୍ ସେପରି ଆଜିର ଭିଡ଼ିଓରେ ଦେଖିବେ ଭଦ୍ରକ ଭି ଷ୍ଟାର ସୋରୁମରେ ଏକ ଭାଲୁ ପଶି ଲୋକଙ୍କୁ କ୍ଷତାକ୍ତ କରିବାର ଦୃଶ୍ୟ। ରଞ୍ଜିତ ଭାଇ କହିଥାନ୍ତି ଯେ ମୁଁ ଭି ଷ୍ଟାର ସୋରୁମରେ କାମ କରେ। ଭି ଷ୍ଟାର ସୋରୁମ ଏଇ 15 ଦିନ ହେବ ଓପନ୍ ହୋଇଛି। ଏହି ସୋରୁମଟି ଟିକେ ବଣବଣିଆ ଜାଗାରେ ହୋଇଛି, ତେଣୁ ଜୀବଜନ୍ତୁ ସୋରୁମରେ ନ ପଶିବା ପାଇଁ ଆମେ ସବୁବେଳେ ନଜର ରଖୁ। ଗଣେଶ ପୂଜା ପାଇଁ ସୋରୁମର କର୍ମଚାରୀ ଏବେ ଛୁଟିରେ ଅଛନ୍ତି, ଖାଲି ମୁଁ ଓ ଅନ୍ୟ ଦୁଇଟି ଲୋକଙ୍କୁ ଛାଡ଼ି। ତେଣୁ ସୋରୁମରେ ସବୁଆଡ଼େ ନଜର ରଖିବା ଟିକେ କଷ୍ଟ ହୋଇପଡ଼ିଲା। ପୂଜା ବଜାର ପାଇଁ ସୋରୁମ ପୁରା ଭିଡ଼ ଥାଏ, ତେଣୁ ମଣିଷଙ୍କର ବାସ୍ନା ପାଇ ବଣ ଭିତରୁ ଏକ ଭାଲୁ ଆମ ସୋରୁମରେ ପଶିଗଲା। ଭାଲୁ ପଶିବା ମାତ୍ରେ ସୋରୁମରେ ବହୁତ ଜୋରେ ଚିଲାଚିଲି ଆବାଜ ହେଲା। ଏହି ଆବାଜ ଶୁଣି ମୁଁ ଯାଇ ଦେଖେ ତ ଗୋଟିଏ ଭାଲୁ ବଣରୁ ଆସି ସୋରୁମରେ ପଶି ଯାଇଛି ଏବଂ ଗୋଟିଏ ଲୋକର ଗୋଡ଼କୁ କାମୁଡ଼ି ଧରିଛି। ଏହା ଦେଖିବା ମାତ୍ରେ ସଙ୍ଗେ ସଙ୍ଗେ ମୁଁ ଏବଂ ଅନ୍ୟ ଦୁଇଟି ଲୋକ ଏକ ଲୁହା ପାଇପ୍ ମାଧ୍ୟମରେ ଭାଲୁକୁ ବାଡ଼ାଇ ସେଠାରୁ ବିଦା କରିଦେଲୁ।